ଶାରୀରିକ ପରୀକ୍ଷା ବେଳେ ଅଘଟଣ। ଦୌଡ଼ିବା ସମୟରେ ହୋମଗାର୍ଡ ପରିକ୍ଷାର୍ଥୀଙ୍କର ମୃତ୍ୟୁ। ଘଟଣାଟି ଘଟିଛି ଖୋର୍ଦ୍ଧାରେ। ଖୋର୍ଦ୍ଧାରେ ହୋମଗାର୍ଡ ପରୀକ୍ଷା ପାଇଁ ଦୌଡ଼ ପ୍ରତିଯୋଗିତା ଚାଲିଥିଲା, ଆଉ ସେହି ସମୟରେ ୪୨ ବର୍ଷୀୟ ଏମାଦୁଲା ହକ ଖାଁ ଗୁରୁତର ହୋଇଯାଇଥିଲେ। ଚିକିତ୍ସା ପାଇଁ ତାଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା ଆଉ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ମୃତ୍ୟୁ ଘଟିବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ରୋଜଗାରିଆ ପୁଅକୁ ହରାଇ ବେସାହାରା ହୋଇଯାଇଛନ୍ତି ବିଧବା ମା, ପତ୍ନୀ ଏବଂ 2 ଜଣ ଶିଶୁ। ବିଧବା ପତ୍ନୀଙ୍କୁ ଚାକିରି ଏବଂ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରି ଗ୍ରାମବାସୀଙ୍କ ସହିତ ପରିବାର ଲୋକେ ଜିଲ୍ଲା ଏସ୍ପିଙ୍କୁ ଭେଟିଛନ୍ତି। ଏସ୍ପି କ୍ଷତିପୂରଣ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
କେମିତି ଡେଥ୍ ହେଇଛି ଆଜ୍ଞା ଆମେ ଜାଣିନୁ, କିନ୍ତୁ ପଡ଼ିକି ଡେଥ୍ ହେଇଛି ବୋଲି ଆମେ ଶୁଣିଲୁ। ସେଠୁ ଯାଇକି ପହଞ୍ଚିଲା ଆସିକୁ ଆମ୍ବୁଲାନ୍ସରେ ନେଇକି ପଳେଇଛନ୍ତି ମେଡ଼ିକାଲ। ମେଡ଼ିକାଲରୁ ନେଇକି ସୋମକୁ ଗଲେ, ସୋମରୁ ପୁଣି ଆସିଲେ କ୍ୟାପିଟାଲ ହସ୍ପିଟାଲ। ସେଠୁ ଏଠି ଡେଡ଼୍ ବଡ଼ି ଧରିକି ଆସିଛୁ ଆଜ୍ଞା। ତାର ଛୋଟ ଛୋଟ ଛୁଆ ଯୋଡ଼େ, 7 ବର୍ଷର ପୁଅଟିଏ, 4 ବର୍ଷର ଝିଅଟେ। ଆଜ୍ଞା, ଏସ୍ପି ମ୍ୟାଡ଼ାମକୁ କହିଛୁ, ସେ କହିଛନ୍ତି ଯେ ସିଓର 100% ଆପଣ ସେ ଝିଅକୁ ଚାକିରି ଦିଆଯିବ। ଆଉ ମୁଁ ମୋର ଟ୍ରାନ୍ସଫର୍ ହଉ ମଧ୍ୟ ମୁଁ ଲେଖିକି ଯିବି, ନିହାତି ଭାବରେ ଏଇ ଭିତରେ ତାଙ୍କୁ ଚାକିରିଟେ ଦିଆଯିବ।
କ୍ଷତିପୂରଣ ହିସାବରେ ତ ଏଇଟା କିଛି ନୁହଁ। ସରକାରଙ୍କ ପାଖରେ ଏ 50 ଲକ୍ଷ କି କୋଟିଏ ଟଙ୍କା କିଛି ଲାଭ ନୁହଁ। ଆମର ଗୋଟେ କିଛି ପଇସା ମିଳିଲେ ତାର କିନ୍ତୁ ଛୋଟ ଛୋଟ ଛୁଆ ଦୁଇଟା ଆଗାମୀ ଭବିଷ୍ୟତରେ ବଡ଼ ହେଇପାରିବେ, ପାଠଶାଠ ପଢ଼ିକି ଆଗକୁ କେମିତି ଜୀବନଯାପନ କରିପାରିବେ, ଗୋଟେ 50 ଲକ୍ଷ ଟଙ୍କା ମିନିମମ୍ ଆମେ କ୍ଷତିପୂରଣ ଦାବି କରୁଛୁ। ତା ସହିତ ଗୋଟେ ସ୍ଥାୟୀ ନିଯୁକ୍ତି ଦେଲେ ସେ କେମିତି ଭରଣ ପୋଷଣ ହେଇପାରିବ, ଖାଇ ପିଇକି ଦୁନିଆରେ ରହିପାରିବ, ସେଇଟା ଆମର ଦାବି।
ଆମକୁ ଗୋଟିଏ ଚାକିରି ଗୋଟିଏ ଦରକାର ଆଜ୍ଞା। ଏତି ଆପଣ ରେଡ଼୍ କ୍ରସ୍ରୁ ଦେବେ, 10,000 ଦେବେ କି 50,000 ଦେଇଦେବେ, ପଇସା ଆଜ୍ଞା ବର୍ଷେ 2 ବର୍ଷରେ ସରିଯିବ। ତେଣୁ ସ୍ଥାୟୀ ଗୋଟିଏ ଚାକିରିଟିଏ ଦେଲେ ସେ କାହିଁକି ହୋମଗାର୍ଡ଼ ଚାକିରିଟିଏ ନହେଲା, ତା ଭାଇ ହଉ, ଆମେ ତ ମୁସଲିମ ଲୋକ, ପରିବାରରେ ଆମର ଭାରି ଅସୁବିଧା ତା ପରିବାରରେ ବି। ତେଣୁ ତା ଭାଇକି ଗୋଟିଏ ଚାକିରି ଦିଆଯିବ ଏବଂ ନହେଲେ ତା ସ୍ତ୍ରୀକି ଗୋଟିଏ ଚାକିରି ଦେଲେ ଆମେ ଉପକୃତ।
ପ୍ରୋସେସ୍ ଅଛି for compensation and further action, ସେଟା ମଧ୍ୟ ଆମେ ଡିସ୍କସନ୍ ଏବେ କରୁଛୁ। ଖୁବ୍ ଶୀଘ୍ର ତା ଉପରେ କୌଣସି ନା କୌଣସି ଡିସିଜନ୍ ନିଆଯିବ। ଜିନିଷ ଭିଡ଼ିଓ ରେକର୍ଡ଼ିଂ ଅଣ୍ଡରରେ ଅଛି। ସେଠି ଆମ୍ବୁଲାନ୍ସ ମଧ୍ୟ ଥିଲା, ମେଡ଼ିକାଲ ଟିମ୍ ମଧ୍ୟ ଉପସ୍ଥିତ ଥିଲା, ଅକ୍ସିଜେନ୍ ମଧ୍ୟ ସେଠି ଫ୍ୟାସିଲିଟି ଥିଲା। ସେ ଯେତେବେଳେ ଆସିକି ତାଙ୍କର ଧଇଁସାଇଁ ହେଲେ, ଆଡ଼ିସନାଲ୍ ଏସ୍ପି ସ୍ପଟ୍ରେ ପ୍ରେଜେଣ୍ଟ ଥିଲେ। ସେ ନିଜେ କହିଲେ କି ନାହିଁ, ଆପଣ ସ୍କୁଟିରେ ନାହିଁ, ଆମ୍ବୁଲାନ୍ସରେ ଯିବେ। ଆମ୍ବୁଲାନ୍ସରେ ତାଙ୍କୁ ବସେଇକି ଡିଏଚ୍ଏଚ୍ ଜାଗା ପଠାଗଲା। ଡିଏଚ୍ଏଚ୍ର ଡକ୍ଟର ସହିତ ଆମେ ନିଜେ ଡିସ୍କସନ୍ କରିଥିଲୁ। ସେ ନିଜେ କହିଲେ କି ସେ ଶ୍ୱାସରୁଦ୍ଧ ହେଇକି ଆସିଛନ୍ତି, ତାଙ୍କୁ ସେଥିପାଇଁ ଆମେ ଇଞ୍ଜେକ୍ସନ୍ ଦେଇଛୁ ଆଣ୍ଡ ଓରାଲ୍ ମେଡ଼ିକେସନ୍ ଦେଇନୁ ଆଣ୍ଡ ଫର୍ଦର ତାପରେ ତାଙ୍କୁ ରେଫର କରାଯାଇଥିଲା।
ପରିବାରର ଥିଲା ସାନ ପୁଅ, ତାର ମଧ୍ୟ ଦୁଇଟି ଛୋଟ ଛୋଟ ସନ୍ତାନ। ହୋମଗାର୍ଡ ଚାକିରି ପାଇଁ ଆବେଦନ କରୁଥିଲା, ସମସ୍ତ ପ୍ରକାର ଚୟନ ପ୍ରକ୍ରିୟା ସରିଥିଲା। ଆଜି ଦୌଡ଼ିବା ସମୟରେ ହଠାତ୍ ତଳେ ପଡ଼ି ଚାଲିଗଲା ଜୀବନ। ପରିବାର ବର୍ଗ ମୃତକକୁ ଧରି ଏସ୍ପିଙ୍କ ପାଖକୁ ଆସିଥିଲେ, ସହାୟତା ଦାବି କରିଛନ୍ତି। ସରକାର କେବେ ଦେବେ ଏ ପରିବାରକୁ ସହାୟତା? ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ସୁବର୍ଣ୍ଣ ସାମନ୍ତରାୟ, ନନ୍ଦିଘୋଷ ଟିଭି।